Praise the Lord. Hallelujah. ଏହି ପରିବାରର କର୍ତ୍ତା କର୍ତ୍ତୀଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ସେମାନେ ମଣ୍ଡଳୀକୁ ପ୍ରାର୍ଥନା କରିବା ନିମନ୍ତେ ନିମନ୍ତ୍ରଣ କରିଛନ୍ତି। ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସେମାନଙ୍କର ଏହି ପ୍ରକାର ମନୋଭାବ ନିମନ୍ତେ ଆମେ ମଣ୍ଡଳୀ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ପ୍ରଭୁ ସେମାନଙ୍କର ପରିବାରର ସମସ୍ତ ସଦସ୍ୟକୁ ଆଶୀର୍ବାଦ କରନ୍ତୁ। ଆଜି ଯୋଉ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବା ପାଇଁ ଚାହୁଁଛି, ପ୍ରସଙ୍ଗଟି ଏ ପ୍ରକାର ଅଟେ, ଆମ ପରିବାରର ପ୍ରତିପାଳକ କିଏ? ପ୍ରସଙ୍ଗଟି ଏ ପ୍ରକାର ଅଟେ, ଆମ ପରିବାରର ପ୍ରତିପାଳକ କିଏ? କିଏ ଆମ ପରିବାରର ପ୍ରତିପାଳକ? ଏହି ଘର କିଛି ବର୍ଷ ତଳେ ଟିଣ ଘର ଥିଲା, ଏବେ ଛାତ ଘର ହେଇଛି। Praise the Lord. ଟିଣ ଘର ଥିଲାବେଳେ ମଧ୍ୟ ସଦାପ୍ରଭୁ ହିଁ ପ୍ରତିପାଳକ, ଛାତ ଘର ଥିଲାବେଳେ ମଧ୍ୟ ସଦାପ୍ରଭୁ ହିଁ ପ୍ରତିପାଳକ। ଛାତ ଘର ହେଇଗଲା, ଏବେ ତୁମେ ଟିକେ ନହେଲେ ଚଳବ, ପ୍ରଭୁ ପାରବୁ ବେ ଆମେ। ନାଇଁ ନାଇଁ ନାଇଁ, ବିରିୟାନୀ ଖାଇଲେ ମିଶା ସେ ଦିଅନ୍ତି, ଚାରୁ ଭାତ ମଧ୍ୟ ସେ ଦିଅନ୍ତି। ସେ ଆମର ପ୍ରତିପାଳକ। ଆମେ କୌଣସି ସମୟରେ ଆମ ନିଜର ଚାକିରିକୁ ଆମେ ପ୍ରତିପାଳକ କରିବା ନାହିଁ, ଆମର ବିଜନେସକୁ ଆମେ ପ୍ରତିପାଳକ କରିବା ନାହିଁ, ଆମମାନଙ୍କର କାମ ଧନ୍ଦା ପ୍ରତିପାଳକ କରିବା ନାହିଁ। ଆମର ପ୍ରତିପାଳକ ସଦାପ୍ରଭୁ। ଏ 2 ବର୍ଷ କୋଭିଡ ରେ ସେ ଆମମାନଙ୍କୁ ଜଣେଇଲେ, ବାବୁରେ କାମ କଲେ ବଞ୍ଚୁନୁ, ମୁଁ ଦେଲେ ବଞ୍ଚୁ, ମୁଁ ଜଗାଉଛି। କୋଭିଡ ସମୟରେ କିଏ ଆମକୁ ଦେଲେ? ସଦାପ୍ରଭୁ। ଚାରିଆଡେ ବାଟ ବନ୍ଦ ହେଲା ବେଳେ ସ୍ୱର୍ଗରୁ ମାନ୍ନା ଆମମାନଙ୍କ ନିମନ୍ତେ ପଡିଲା, ଆମେ ଖାଇକିନା ଆମେ ତୃପ୍ତ ହେଲୁ। ରୋଗ ଆସିଲା, ସୁସ୍ଥ କଲେ। ଅଭାବ ହେଲା, ସେ ଆବଶ୍ୟକ ଗୁଡ଼ିକ ପୂର୍ଣ୍ଣ। ସେଥିପାଇଁ ଆସନ୍ତା ଦିନ ମାନଙ୍କରେ ଆହୁରି ପରିସ୍ଥିତି କଣ ହେବ କି ଜଣା ନାହିଁ, ମାତ୍ର ଆମେ କୌଣସି ସମୟରେ ଆମେ କାମ କଲେ ବଞ୍ଚିବୁ ନାହିଁ। କାମ ଦେବା ଲୋକ ସେ ଆମକୁ କାମ ଯୋଗାନ୍ତି, ସେ ଆମକୁ ଉତ୍ତମ ସ୍ୱାସ୍ଥ୍ୟ ଆମମାନଙ୍କୁ ପ୍ରଦାନ କରନ୍ତି। ସେଥିପାଇଁ ଆମର ପ୍ରତିପାଳକ କିଏ ଅଟନ୍ତି? ସଦାପ୍ରଭୁ। ଏଟା ମନେ ରଖିବା, ଆମର ପ୍ରତିପାଳକ ସଦାପ୍ରଭୁ। ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ଖୋଲିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଫିଟେଇବେ। ଗୀତ ସଂହିତା ପୁସ୍ତକ 147, ଆମମାନେ 7 ପଦରୁ ପଢିବା।
ଧନ୍ୟବାଦ କରି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ
ହଁ, ଏଟା କହୁଛନ୍ତି ଗୀତ ରଚକ, ଧନ୍ୟବାଦ କରି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର,
ବୀଣା ଯନ୍ତ୍ରରେ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରଶଂସା ଗାନ କର।
ଗାନ କର।
ସେ ଆକାଶକୁ ମେଘମାଳାରେ ଆଚ୍ଛନ୍ନ
ହଁ, କିଏ କରନ୍ତି? ସେ କରନ୍ତି। ବୁଝନ୍ତୁ, ସେ ଆକାଶକୁ ମେଘମାଳାରେ କଣ କରନ୍ତି? ଆଚ୍ଛନ୍ନ କରନ୍ତି। ସେ କରନ୍ତି, ଆମେ କରନ୍ତୁ ନାହିଁ। ହଁ, ଏଟା ହଉଛି ପରମେଶ୍ୱର ସବୁ କାମ କରେ। ତା ପଛେ
ସେ ପୃଥିବୀ ନିମନ୍ତେ ବୃଷ୍ଟି ପ୍ରସ୍ତୁତ କରନ୍ତି।
କରନ୍ତି।
ସେ ପର୍ବତ ଗଣରେ ତୃଣ ଉତ୍ପାଦନ କରନ୍ତି।
ହଁ, ବୁଝନ୍ତୁ, ପର୍ବତ ଗଣରେ କଣ କରନ୍ତି ସେ? ତୃଣ। କାହିଁକି ତୃଣ ଉତ୍ପାଦନ କରନ୍ତି ସେ? କାହିଁକି କରନ୍ତି? ଏବେ ଜଙ୍ଗଲ ଭିତରେ ଯୋଉ ହରିଣ ରହୁଛି, ତାକୁ କିଏ ଖାଇବାକୁ ଦେବ? ହଁ, ଜଙ୍ଗଲ ଭିତରେ ଯୋଉ ଜିରାଫ ରହୁଛି, ତାକୁ ଘାସ କିଏ ଦବ? ଆମର ପରମେଶ୍ୱର ଏମିତି ପରମେଶ୍ୱର, କେବଳ ମନୁଷ୍ୟ ଜାତି ପାଇଁ ଚିନ୍ତା କରନ୍ତି ତାହା ନୁହେଁ, ଯେ ସେ ବଣ ଭିତରେ ପାହାଡରେ ଆମେ ପାଣି ପକାଉନୁ, ଆମେ ମଞ୍ଜି ବୁଣୁନୁ, ଆମେ ହଳ ବୁଲାଉନୁ, ମାତ୍ର ଏଇ ଯୋଉ ପଶୁମାନେ ଖାଇବେ ବୋଲି ପର୍ବତ ଉପରେ ତୃଣ ଉତ୍ପାଦନ ସେ କରନ୍ତି। ବୁଝିପାରନ୍ତୁ ଆପଣମାନେ, ଏଇଟା ଆମର ପରମେଶ୍ୱର ଛୋଟିଆ ଛୋଟିଆ ବିଷୟ ଗୁଡିକକୁ କି ପ୍ରକାର ଭାବେ ଯତ୍ନ ନିଅନ୍ତି, କି ପ୍ରକାର ଯତ୍ନ ନିଅନ୍ତି। ସେ ପର୍ବତରେ କଣ କରନ୍ତି? ତୃଣ ଘାସକୁ ସେ କଣ କରନ୍ତି? ଉଗାନ୍ତି। କାହିଁକି? ଏ ହରିଣ କଣ, ଏ ଠେକୁଆ କଣ ଖାଇବ? ଏଇ ସବୁ ନିମନ୍ତେ ପରମେଶ୍ୱରଙ୍କ ଚିନ୍ତା ଅଛି। ସେଥିପାଇଁ ଆମର ପରମେଶ୍ୱର ଠିକ ଟାଇମରେ ଘଣ୍ଟା ମିଶା ମାରି ଦିଅନ୍ତି। ହଁ, ବୁଝନ୍ତୁ, ଏଇ ପ୍ରକାର ଘଣ୍ଟା ଗୁଡିକ ରଖିଥିବା କଥା। ପ୍ରତି ଘଣ୍ଟାକୁ ଥରେ ବାଜିଲା ବେଳେ ଉଠିକି ଟିକେ ପ୍ରଭୁ ଧନ୍ୟବାଦ ଦେବା କଥା। ହଁ, ଜାଣିଲୁ ହେଲା ବି ଖାଇବା ଟାଇମ ହେଲା, ଶୋଇବା ଟାଇମ ହେଲା, ଉଠିବା ଟାଇମ ହେଲା। ଦେଖ, କେତେଟା ହେଲା? ହଁ, 8ଟା ହେଲା। ବୁଝୁଛନ୍ତି, ବୁଝ, ବଢିଆ। ତେବେ ଆମର ପରମେଶ୍ୱର ସେମିତି। ଏଇଟା ଆପଣ ଭୁଲି ଯାଆନ୍ତୁ ନାହିଁ। ଆପଣ ଭାବୁଥିବେ ଯେ ମୋର ଚାକିରି ବଡ ନାହିଁ, ମୋର ବିଜନେସ ବଡ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ପରମେଶ୍ୱର ପର୍ବତ ଉପରେ କଣ କରନ୍ତି? ସେ ତୃଣ ଉତ୍ପନ୍ନ। ଏତେ ମନୋଯୋଗୀ ପରମେଶ୍ୱର, ଏତେ ଭୟଙ୍କର ପରମେଶ୍ୱର, ସେ ପରମେଶ୍ୱର ଆମର ପ୍ରତିପାଳକ। ଯେ ବଣ ଭିତରେ ଏ ଯୋଉ ହରିଣ ମାନେ ରହୁଛନ୍ତି, ତାଙ୍କୁ କୋଉ ସରକାର ଅଛି? ବିଜେପି ଅଛି ନା କଂଗ୍ରେସ ଅଛି? ତାଙ୍କୁ କିଏ ଟଙ୍କା କିଏ ଚାଉଳ ଦଉଛି? ହଁ, କିଏ ନଦେଲେ ମିଶା ସ୍ୱର୍ଗର ପରମେଶ୍ୱର ସେମାନଙ୍କ ପ୍ରତିପାଳକ। ଏତେ ଉତ୍ସାହ ପରମେଶ୍ୱର, ଏତେ ଉତ୍ସାହ ଆମମାନଙ୍କୁ କରନ୍ତି ଯେ ଦେଖନ୍ତୁ, ଏତେ ମନୋଯୋଗୀ ସେ। ପାହାଡ ଉପରେ ଆମେ କେବେ ଚିନ୍ତା କରିଥିଲୁ କେମିତି କରି ଘାସ ଉଠୁଛି ଏଇଟା? ମାତ୍ର ସେ କଣ କରନ୍ତି? ମେଘରେ ଆଚ୍ଛନ୍ନ। ସେ କଣ କରନ୍ତି? ବୃଷ୍ଟି ବର୍ଷାନ୍ତି ଆଉ ସେ ଘାସ କୁହନ୍ତି, ଘାସ ବାହାର ବାହାର, ମୋର କେତେ କେତେ ବନ ପଶୁ ମାନେ ଅଛନ୍ତି, ସେମାନେ ଏଇଟା ଖାଇକିନା ବଞ୍ଚିବେ। ଯେ ହରିଣ, ଜିରାଫ, ଠେକୁଆ ଏମାନଙ୍କର ଯିଏ ଚିନ୍ତା କରନ୍ତି, ତାଙ୍କ ପାଇଁ ମରି ନାହାନ୍ତି, ମାତ୍ର ଆମ ପାଇଁ ଯେ କ୍ରୁଶ ଉପରେ ମୃତ୍ୟୁବରଣ କରିଛନ୍ତି, ସେ କଣ ଆମକୁ ଖାଇବାକୁ ଦେବେ ନା, ପିଇବାକୁ ଆମକୁ ଦେବେ ନା? ଆମେ କଣ ଆମେ ବ୍ୟତିବ୍ୟସ୍ତ ହେବା? ସେ ସେମିତି ପରମେଶ୍ୱର ସେ ଅଟନ୍ତି। ଧୀରେ ଧୀରେ ବୟସ କମି ଆସିଲେ, ଆମର ବଳ ସରିଗଲା ପରେ ମତେ କିଏ ଖାଇବାକୁ ଦେବ? ଏବେ ଯାଏଁ ସେ ପ୍ରତିପାଳକ ସେଠି ବସିଛନ୍ତି, ସେ ବସିଛନ୍ତି, ସେ ଯତ୍ନ ନେବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଏମିତି ଭୟଙ୍କର ପରମେଶ୍ୱର ଆମର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତା ତଳ ପଦରେ କଣ ଲେଖାଯାଉଛି?
ସେ ପଶୁକୁ ତାହାର ଆହାର
କିଏ ଦିଅନ୍ତି? ଏବେ ଦେଖନ୍ତୁ କେମିତି ସରକାର କଣ କଲେ, ସବୁ ଯାକ ପଲିଥିନ ରେ ବାନ୍ଧିକିନା ରଖ, ମୁଇଁ ଆସିକିନା ଫୁକି ଦିଆ ବୋଲା ଗୀତ ଗାଇଲେ, ତୁମେ ହାଣିକିନା ସେ ଡଷ୍ଟବିନ ରେ, ଏଟା ଗ୍ରୀନ ରେ ପକେଇବ, ଅମୁକରେ ପକେଇବ। ଏ ଗାଈ ଗୋରୁ ମାନେ କେମିତି ମାତ୍ର ଏତେ ସବୁ ସରକାର ନିୟମ କଲେ ମଧ୍ୟ ଛକରେ ଗୋଟେ ଖାଇବାକୁ ନ ପାଇ ଗୋଟେ ଗାଈ କି ଗୋଟେ ମେଣ୍ଢା କି ଗୋଟେ ଛେଳି ହେବାର ଦେଖିଛୁ ଆମେ? କାହିଁକି? ସେ ପଶୁକୁ ଆହାର ଯୋଗାନ୍ତି। ସେମିତି ପରମେଶ୍ୱର ସେ ପଶୁକୁ ଖାଇବାଟା ଦିଅନ୍ତି। ଦିନେ ଆମେ ମୋର ପଶୁ ପରି ଏକା ଥିଲୁ, ହଁ, ସେଇ ସମୟରେ ମଧ୍ୟ ଆମର ଯତ୍ନ ନେଇଛନ୍ତି। ଏବେ ସିନା ଆମର ପରିବର୍ତ୍ତନ ହେଲା, ଏବେ ଆମେ ପରମେଶ୍ୱରଙ୍କ ନିକଟକୁ ଆସିଲୁ, ସେତେବେଳେ ସେ ହିଁ ଆମକୁ ଆହାର ଯୋଗାନ୍ତି। ସେଥିପାଇଁ ଆମର ପ୍ରତିପାଳକ କିଏ, ଏଇଟା ଆମେ ଜାଣି ରଖିବାର। ଯାହା ବି ହେଇଯାଉ ନା କାହିଁକି, ସେ ଆମର ପ୍ରତିପାଳକ ଅଛନ୍ତି, ସେ ଆମର ଯିହୋବା ଯିରେ। ପ୍ରତିପାଳକ ମାନେ କଣ? ସବୁ ବିଷୟର ସୋର୍ସ, ଆଧାର। ଆମମାନଙ୍କର ଖାଇବାଟା, ଆମମାନଙ୍କର ସୁସ୍ଥତା, ଆମମାନଙ୍କର ଟଙ୍କା ପଇସା ସବୁର ସୋର୍ସ କିଏ? ସଦାପ୍ରଭୁ। ସେ ଆମର ସୋର୍ସ। ସେଥିପାଇଁ କୌଣସି ସମୟରେ ମଧ୍ୟ ଆମେ ଚାକିରି କରୁଛୁ ବୋଲି ଭଲରେ ଚଳୁଛୁ ନା। ଆଉ ଏ ମାସରେ ଭଲ ବିଜନେସ ହେଲା, ଭଲ ବେପାର ହେଲା ବୋଲି ତ ଭଲରେ ଚଳୁଛୁ ନା ଆମେ। ସେ ଚଳେଇବାରୁ ଚଳୁଛୁ, ସେ ଯୋଗେଇବାରୁ ଆମେ ବଞ୍ଚୁଛୁ ମଧ୍ୟ। ସେ ଆମର ପ୍ରତିପାଳକ। ତା ପଛେ କଣ ଲେଖାଯାଏ ତଳ ପଦରେ?
ଓ ରାବନ୍ତା ଡାମରା କାଉ ଛୁଆମାନଙ୍କୁ ଆହାର ଦିଅନ୍ତି।
କିଏ ଦଉଛନ୍ତି? ଆମେ ଦଉଛୁ? ରାବନ୍ତା ଡାମରା କାଉକୁ। ଏବେ ଆପଣଙ୍କର ମୋର 45 ଇୟର୍ସ ହେଲାଣି, ଆପଣ ମାନଙ୍କର ମୋଠୁ ଅଧିକ ବର୍ଷ। ଖାଇବା ଅଭାବରେ କେତେଟା କାଉ ରାସ୍ତାରେ ପଡିକିନା ମରବାଟା ଦେଖି ଆପଣଙ୍କ ବଲାଙ୍ଗୀରରେ କିଏ ପଡିଛନ୍ତି କି କାଉ ମରିକିନା? ନାଇଁ ନା। ହଁ, ସେଇଟା ଇଲେକ୍ଟ୍ରିକ ସକ୍ ଖାଇକିନା ମରବେ। ଚଢେଇ ମାନେ ଇଲେକ୍ଟ୍ରିକ ସକ୍ ଖାଇ ମରବେ। ହଁ, ଏତେ ବିଶ୍ୱାସ ଡାମରା କାଉ। ହଁ, କାହାର ଫେଭରେଟ ପକ୍ଷୀ ଡାମରା କାଉ? ଯାହା ହଉ, ପଞ୍ଜୁରୀ ଭିତରେ ଯୋଗେନ୍ଦ୍ର ଭାଇ ଗୋଟେ ଡାମରା କାଉ ରଖିଛନ୍ତି। ତାଙ୍କେ ପଶୁ ପକ୍ଷୀ ବହୁତ ଭଲ ରଖିବେ। ନାଇଁ ନାଇଁ, କିଏ ପସନ୍ଦ କରନ୍ତି ନାହିଁ, ଯିଏ ପସନ୍ଦ ନ କଲେ ମଧ୍ୟ ସେ ରାବନ୍ତା ଡାମରା କାଉକୁ ସେ ଆହାର ଯୋଗାନ୍ତି। ସେ ଆମର ପ୍ରତିପାଳକ, ସେ ଆମର ପ୍ରତିପାଳକ। ଯେତେବେଳେ ଆଇବ ଲେଖନ୍ତି, ମୋ ସହିତ ଆପଣମାନେ ଫିଟେଇବେ, ଆଇବ 38 ଅଧ୍ୟାୟର 41 ପଦ।
ଡାମରା କାଉର ଛୁଆମାନେ ପରମେଶ୍ୱରଙ୍କ ନିକଟରେ ରାବ କରି ଖାଦ୍ୟ ଅଭାବରେ ଭ୍ରମଣ କଲାବେଳେ କିଏ ତାହାକୁ ଆହାର ଯୋଗାଇ ଦିଏ?
କହିଦିଅନ୍ତୁ, କିଏ ଯୋଗାଇ ଦିଏ? କିଏ ଯୋଗାଇ ଦିଏ? ସଦାପ୍ରଭୁ। ଲେଖାଗଲା ଯେ ଡାମରା କାଉର ଛୁଆ ମାନେ ହେଲା କଣ କରନ୍ତି? ପରମେଶ୍ୱରଙ୍କ ନିକଟରେ ରବ କରି ଖାଦ୍ୟ ଅଭାବରେ ଭ୍ରମଣ କଲା ବେଳେ କିଏ ତାହାକୁ ଆହାର ଯୋଗାଇ ଦିଏ? କେମିତି ପରମେଶ୍ୱର ଯୋଉ ସମୟରେ ଛୋଟ କାଉଟା ଅଣ୍ଡାରୁ ଫୁଟିଲା ପରେ ସେ କୋଉଠି ଥିବ? ବସାରେ ଥିବ। ଚିଅଁ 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 କରି କାନ୍ଦିଲା ବେଳେ ଆମେ କି ଦରକାର, ଇଏ ଗୋଟେ କାନ୍ଦୁଛି, ଆଜି ଅଶୁଭ ହେଇଯିବ, ଅମୁକ ହେଇଯିବ, ଆଉ ବିଭିନ୍ନ ପ୍ରଥା କହିଲା ବେଳେ ପ୍ରଭୁ କହୁଛନ୍ତି ସେମାନେ କାନ୍ଦୁ ନାହାନ୍ତି, ମୋ ନିକଟରେ ପ୍ରାର୍ଥନା କରୁଛନ୍ତି। Praise the Lord. ପରମେଶ୍ୱର ତାଙ୍କର ସେ ରାବଣ ତା ଡାମରା କାଉଙ୍କର ଛୁଆ ମାନଙ୍କର ରବକୁ ଶୁଣନ୍ତି। ଓହୋ, ଏମିତି ଏମିତି ହେଲାଣି କି, ଛୁଆ ମାନେ କାନ୍ଦିଲେଣି କି, ଶୀଘ୍ର ତାର ମାକୁ ତୁମେ ଖାଇବାକୁ ଯୋଗେଇ ଦିଅ ବୋଲେ ଯାଉ ଯାଉ ଆ କରିଦିଅ, କୁପୁ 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 ନେଇକିନା ସମସ୍ତଙ୍କୁ ଖୁଆଇ ଦିଏ। ଏଇଟା ହଉଛି ଆମର ପରମେଶ୍ୱର। ଏ ପରମେଶ୍ୱର କିଏ? ମୋର ଆପଣ ମାନଙ୍କର ପ୍ରତିପାଳକ। ସେଥିପାଇଁ ଆମେ ଏ କଣ ଖାଇବୁ, କଣ ପିନ୍ଧିବୁ, ଏ ସବୁ ବିଷୟକୁ ନେଇ ଆମେ ବ୍ୟସ୍ତ ହେବାର ନାହିଁ। ଆମେ ବ୍ୟସ୍ତ ହେବାର ନାହିଁ। ଆମେ ପରମେଶ୍ୱରଙ୍କ ଉପରେ ଆମେ ଭରସା ରଖିବାର ଅଛି। ଆମର ସେ ହଉଛନ୍ତି ଆମର ପ୍ରତିପାଳକ, ସେ ଆମକୁ ଜଗାନ୍ତି। ଭୋକ କଣ ଆମକୁ ଜଣା ନାହିଁ, ଶୋଷ କଣ ଆମକୁ ଜଣା ନାହିଁ ଆମେ, କାରଣ ସେମିତି ପରିସ୍ଥିତି ମଧ୍ୟରେ ଆମେ ଯାଇନାହୁଁ ଆମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପରମେଶ୍ୱର, ସେ ଆମ ପ୍ରତି ସେ ଏତେ ମନୋଯୋଗୀ ପରମେଶ୍ୱର। ସେଥିପାଇଁ ଯୋଉ ପରମେଶ୍ୱର କାଉ ଛୁଆ ମାନେ କାନ୍ଦବାଟା ଶୁଣି ପାରନ୍ତି, ଆମର କ୍ରନ୍ଦନକୁ ଶୁଣନ୍ତି ନାହିଁ, ଆମର ଡାକରାକୁ ଶୁଣନ୍ତି ନାହିଁ? ଓ ଆଜି ଆଗେ ଏତିକି ଖାଇଲା ପରେ କାଲି ସକାଳେ ଆଙ୍କ ପାଇଁ କିଛି ନାହିଁ, ସେ ଚିନ୍ତା କରନ୍ତି ନାହିଁ ଆମ ପାଇଁ? ସେ କରନ୍ତି, ମଧ୍ୟ କରନ୍ତି। ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ, ଆମର ପରିବାରର ପ୍ରତିପାଳକ କିଏ, ଏଇଟା ଆମେ ଜାଣିବାର ଅଛି। ସେଥିପାଇଁ ଆମେ ଖାଇଲା ବେଳେ ଚାକିରିକୁ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ, ଟଙ୍କାକିଆ ଚାଉଳ ଏମିତି କହୁଛୁ କି ଆମେ? ଆମେ କହୁଛୁ ଆମର ପ୍ରତିପାଳକକୁ, ସେ ଆମକୁ ଖାଇବାକୁ ଦେଲେ, ସେ ଆମକୁ ପିଇବାକୁ ଦେଲେ, ସେ ଆମକୁ ପିନ୍ଧିବାକୁ ଦେଲେ, ଆମେ ତାଙ୍କୁ ଧନ୍ୟବାଦ। ସେଥିପାଇଁ କହିବା ପାଇଁ ବାକି ଆପଣମାନଙ୍କୁ ଜଣା ନାହିଁ ବୋଲି ମୁଁ ପ୍ରଚାର କରୁନି, ମାତ୍ର ଆପଣମାନଙ୍କୁ ଆଉ ଥରେ ମନେ ପକେଇ ଦଉଛି, ସ୍ମରଣ କରେଇ ଦଉଛି, ସେ ଆମର ପ୍ରତିପାଳକ। ବାକ୍ୟ ପଢିବା, ଆପଣମାନେ ମୋ ସହିତ ଖୋଲିବେ ଦ୍ୱିତୀୟ ବିବରଣୀ ପୁସ୍ତକ 8 ଅଧ୍ୟାୟ। ଏହାର 3 ପଦ।
ଆଉ ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚେ ନାହିଁ,
ଏଟା ସେ ଜଣାଉଛନ୍ତି, ମନୁଷ୍ୟ ଯେ କେବଳ ରୋଟିରେ ବଞ୍ଚେ ନାହିଁ,
ମାତ୍ର ସଦାପ୍ରଭୁଙ୍କ ମୁଖରୁ ଯାହା ଯାହା ନିର୍ଗତ ହୁଏ ତହିଁରେ ହିଁ ବଞ୍ଚେ। ଏହା ତୁମ୍ଭକୁ ଜଣାଇବା ପାଇଁ ସେ ତୁମ୍ଭକୁ ନମ୍ର ଓ କ୍ଷୁଧିତ କରି ତୁମ୍ଭର ଅଜ୍ଞାତ ଓ ତୁମ୍ଭ ପୂର୍ବପୁରୁଷଗଣର ଅଜ୍ଞାତ ମାନ୍ନା ଦେଇ ପ୍ରତିପାଳନ କରିଅଛନ୍ତି।
ବୁଝନ୍ତୁ, ଏମିତି ଆମର ପରମେଶ୍ୱର। ଏଇଟା ସେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ଯେତେବେଳେ ହାତ ଧରିକିନା କଢେଇକିନା ଆଣୁଛନ୍ତି, ତାଙ୍କୁ ଏକାଥରେ ଏ ତୁଇ ଗୋଟେ 5 ବସ୍ତା ଚାଉଳ ରଖିତା ବୋଲେ ହେଇନଥାନ୍ତା କି? ତୁଇ ଗୋଟେ 5 ବସ୍ତା ଅଟା ରଖିତା ବୋଲେ ହେଇନଥାନ୍ତା କି? ନାଇଁ ନାଇଁ, ସେ ସେମିତି କରୁନାହାନ୍ତି। ତୁମକୁ ସକାଳେ ଦେବି, ତୁମେ କଣ କରିବ? ଖାଇକିନା ତୁମେ କଣ କରିବ? ସବୁ ସରେଇବ ତୁମେ। ହେଲା, ଏହାର ଅର୍ଥ କଣ? କାଲି ମିଶା ମୁଁ ଯୋଗେଇବି, ଏଇଟା ବିଶ୍ୱାସ ତୁମେ କର। ହଁ, ସେ ଏକାଥରେ ତୁମର ଘର ପାଇଁ କେତେ ଜଣ ଅଛ? 5 ଜଣ ନେଇକି ହେଲେ ଗୋଟେ 5 କେଜି, 5 କେଜି, 25 କେଜି ତୁମକୁ ମାସେ ସାରା ଦେଇଦେଲି, ମାସ ସାରା ଦଉଥିଲେ ସେ। ସେମିତି ଦିଆ ବୋଲେ ଆମେ ଭାବୁ ଏ ସ୍ୱର୍ଗର ସରକାର ଭଲ ନାହିଁ, ଦିନକୁ ଏତିକି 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 ଏତିକି। ଏ ସରକାର ବୋଲେ ବହୁତ, 25 କେଜି ଏକାଥରେ ଏ 50 କେଜି ଦେଇ ଦଉଛନ୍ତି। ନାଇଁ ନାଇଁ, ସେ ଆମକୁ ଶିଖାଉଛନ୍ତି ଯେ ବାବୁରେ, ତୁ କେବଳ ରୋଟିରେ ବଞ୍ଚିବୁ ନାହିଁ, ମାତ୍ର ମୋର ବାକ୍ୟରେ ବଞ୍ଚିବୁ। ମୋର ବାକ୍ୟରେ ବଞ୍ଚିବୁ ବୋଲେ ଏ ବାକ୍ୟକୁ ଚୁବାଇ ଚୁବାଇ ଖାଇବୁ ନାହିଁ। ଏ ବାକ୍ୟରେ ବିଶ୍ୱାସ କଲେ ଏ ବାକ୍ୟର ପରମେଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି, ତାହା ସେ ପୂର୍ଣ୍ଣ କରିବେ। ଏଇଟା ସେ ଆମକୁ ଜଣାଉଛନ୍ତି। ସେଥିପାଇଁ ଆମକୁ ସେ ବିରିୟାନୀ ଦେଇପାରିବେ, ଆମକୁ ସବୁ ଡିଲିସିୟସ ଫୁଡ ଦେଇପାରିବେ, ମାତ୍ର ତାଙ୍କୁ କଣ ଦଉଥିଲେ? ମାନା। ଆନା ନାହିଁ, ଆନା ଆନା ବୋଲେ ସେଟା ନାହିଁ। କଣ ଦଉଥିଲେ ବ୍ରେକଫାଷ୍ଟରେ, ଲଞ୍ଚରେ, ତା ପଛେ ଡିନରରେ, ହଁ, ତା ପଛେ ସ୍ତ୍ରୀ ମାନେ ଆନା ଆନା କରିବେ। କାହିଁକି? ଏମାନେ ସବୁବେଳେ ସମାନ ତରକାରୀ କରୁଥିବେ, ଗାଳି ଗାଳି ଗାଳି। କିଏ ଖାଇବ କୁହନ୍ତୁ? ସକାଳ ଡାଲି, ସନ୍ଧ୍ୟା ଡାଲି, ରାତି ଡାଲି। ହଁ, ଯଦି ତିନି ଓଳି ଚିକେନ ହେଲେ ମଧ୍ୟ ଲୋକ ପ୍ରୋବ୍ଲେମ, ପ୍ରୋବ୍ଲେମ କି ନାହିଁ? 40 ବର୍ଷ ସମାନ ଖାଦ୍ୟ ଦେଲେ, ବୁଝନ୍ତୁ, 40 ବର୍ଷ ଯାଏ ଟେଷ୍ଟ ଚେଞ୍ଜ ହଉନାହିଁ, ଗୋଟେ ପ୍ରକାର ଖାଦ୍ୟ। ଆମର ପରମେଶ୍ୱର ସେ। ଆଜି ସୋମବାର ଦିନ ମ୍ୟାଗି ନେଇକିନା ଯିବୁ ତୁ, ହେଲା। ମଙ୍ଗଳବାର ଦିନ କଣ ନେଇକିନା ଯିବୁ ତୁ? ଚାଉମିନ ନେଇକିନା ଯିବୁ। ବୁଧବାର ଦିନ, ଗୁରୁବାର ଦିନ। ଆମର କେତେ ଟାଇମ ଟେବୁଲ ଥାଏ, ଆମର ଛୁଆ ଏଇଟା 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 ଖାଇବ। ହେଲେ ଆମଠୁ ସେ କଣ ପ୍ରେମିକ ନାହାନ୍ତି? ମାତ୍ର ସେ କଣ କରୁଛନ୍ତି? ଶିଖାଉଛନ୍ତି, ଶିଖାଉଛନ୍ତି, କେତେ ସୁନ୍ଦର ଶିଖାଉଛନ୍ତି। ସେଥିପାଇଁ ସେ କଣ କଲେ ଲେଖାଯାଉଛି ଯେ, ପଢୁଛି, ଏହା ତୁମକୁ ଜଣେଇବା ପାଇଁ ସେ ତୁମକୁ ନମ୍ର ଓ କ୍ଷୁଧିତ କରି। କେମିତି ପରମେଶ୍ୱର ଯେ କି ସବୁ ଦୁନିଆର ମାଲିକ, ସେ ତାଙ୍କର ଛୁଆ ମାନଙ୍କୁ କେମିତି ବୁଲେଇଲେ? ଆମେ ଏମିତି କରିପାରିବୁ? ମୋର ଛୁଆ ଯଦି ଉପବାସ କରୁଛି, 12ଟା ହେଇଗଲା ଖାଇବୁ, ଘଣ୍ଟେ ହେଇଗଲା ଖାଇବୁ, ଖାଇବୁ। ଆମର ଚିନ୍ତା ଆଉ ଟିକେ ହେଇଗଲା ମାନେ 4ଟା ହେଲା ବେଳେ ଖାଇଦେ ଖାଇଦେ, ମୁଣ୍ଡ ଫୁଣ୍ଡ ବୁଲେଇବ, ପଡିଯିବୁ। ହଁ, ମାତ୍ର ସେ ପରମେଶ୍ୱର କେମିତି? ଏଟା ଆମର ପ୍ରତିପାଳକ, ଏଟା ଆମେ ଜାଣିବାର ଅଛି। ପ୍ରତିପାଳକ ମାନେ କଣ? ଖାଲି ଡାଲି ଚାଉଳ ଖାଇବାକୁ ଦେବେ ସେଟା ନାହିଁ, ସେ ସବୁ ବିଷୟରେ ପ୍ରତିପାଳନ କରୁଛନ୍ତି। କେତେ ସୁନ୍ଦର ସେ ଯୋଗେଇ ପାରିବେ, ଯୋଗେଇ ପାରିବେ। ଆମେ ଭାବୁଥିବୁ, ଓକେ, ଆମେ ଛାତ ଘର ବାନ୍ଧିଦେଲେ, ଆମକୁ କାହିଁକି ନାହିଁ, କାହିଁକି ନାହିଁ? ତାକୁ ପଚାରୁ, ମତେ କିଛି ପଚାରୁ। ସେ ବାନ୍ଧିଦେଲା, ସେ ବାନ୍ଧିଦେଲା, ବଢିଆ, ଆମକୁ ନାହିଁ, ଆମକୁ। ହଁ, ତାଙ୍କର ଘର ଡେଲି ବୋଲି ଶୁଣୁଛ କି ମ ସେ ଝରକା ଆଡେ ମୁଇଁ ଶୁଙ୍ଘିଛି, ବଢିଆ ବଢିଆ ବାସ୍ନା, ତୁ ମୋର ଆଡେ କିଛି ବାସ୍ନା ନାହିଁ। ହଁ, ତାଙ୍କର ବୋଲି କହିଲେ ବହୁତ ବହୁତ ଟେଷ୍ଟି ଟେଷ୍ଟି। ସେ ସଦାପ୍ରଭୁ ତୁମର ମଧ୍ୟ ପ୍ରତିପାଳକ, ତାଙ୍କର ବି ପ୍ରତିପାଳକ। ସେ କି ପ୍ରକାର ଭାବରେ ଯତ୍ନ ସେ ନଉଛନ୍ତି। ସେଥିପାଇଁ ସେ କଣ କରୁଛନ୍ତି? ନମ୍ର ଆଉ କ୍ଷୁଧିତ କରିକିନା ସେ କଣ କରୁଛନ୍ତି? ନମ୍ର କ୍ଷୁଧିତ କରି ତୁମର ଅଜ୍ଞାତ ଓ ତୁମ୍ଭ ପୂର୍ବ ପୁରୁଷ ଗଣର ଅଜ୍ଞାତ ମାନା ଦେଇ କଣ କଲେ? ପ୍ରତିପାଳନ କରିଛନ୍ତି। କେମିତି ମାନା? ଅଜ୍ଞାତ ବୋଲି କହିଲେ ଅଜ୍ଞାନ ନାହିଁ, ଅଜ୍ଞାତ ବୋଲି କହିଲେ ମାନୁ ମାନେ କଣ? ଏହା କଣ ଜାଣିନୁ ଆମେ। ସେମିତି ଜିନିଷ ସେ କଣ କରୁଛନ୍ତି? ସେ ଦଉଛନ୍ତି। ଆଉ ସେଥିପାଇଁ ସେ ସେମାନଙ୍କୁ କହୁଛନ୍ତି, ଯଦି ଆମେ ପଢିବା ଆମେ 16 ପଦରୁ।
ଯେ ତୁମ୍ଭ ପୂର୍ବପୁରୁଷମାନଙ୍କ ଅଜ୍ଞାତ ମାନା ଦ୍ୱାରା ପ୍ରାନ୍ତରରେ ତୁମକୁ ପ୍ରତିପାଳନ କଲେ।
ବୁଝନ୍ତୁ, କେମିତି କୋଉଠି ପ୍ରତିପାଳନ କଲେ? ପ୍ରାନ୍ତରରେ, ଯୋଉଠି ହଳ ବୁଲା ଯାଏ, ଯୋଉଠି କି ବୀଜ ବୁଣା ଯାଏ ନାହିଁ, କିଛି ନାହିଁ, କିଛି ନାହିଁ। ଜାଣିଛନ୍ତି ନା, ରାତି ଯଦି 2ଟା ବେଳେ ଉଠିକିନା କେତେ ଜଣ ଅଛନ୍ତି, ବାବା ମତେ ବିସ୍କୁଟ ଦରକାର ବୋଲି କହିଲେ ସକାଳ ଯାଇ ଜଗ, ସକାଳ ହେଲେ ତ ଉପରୁ ଖସାଇ ଦେବେ। ବୁଝନ୍ତୁ, ଏମିତି ପରିସ୍ଥିତି। ସେଥିପାଇଁ ସେ କଣ କରୁଛନ୍ତି? ଅଜ୍ଞାତ ମାନା ଦେଇକିନା ସେମାନଙ୍କୁ କଣ କରୁଛନ୍ତି? ପ୍ରତିପାଳନ କରୁଛନ୍ତି, ପ୍ରତିପାଳନ କରୁଛନ୍ତି। କେତେ ବଢିଆରେ ଲେଖାଯାଇଛି କଲେ।
ଏପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ତୁମେ ପାସୋରି ପକାଇବ।
ହଁ, ପାସରି ପକେଇବ। ପାସରି ଗଲେ ସେମାନେ, ପାସରି ଗଲେ, ଭୁଲି ଗଲେ। ସେମାନଙ୍କୁ କେତେ ଦିନ ସ୍ୱର୍ଗରୁ ଆହାର ପଡୁଥିଲା କହିଲେ? 40 ବର୍ଷ ଜଣେ ସ୍ୱର୍ଗରୁ ଆହାର ଦେଲେ ଭୁଲି ହବ କି ନା? ବୁଝନ୍ତୁ, ଆମକୁ ଯଦି ଗୋଟେ ଦିନ ବୁଟିକିନା ପଡିଗଲା ଫେସବୁକ, ହ୍ୱାଟ୍ସଆପ, ତାପରେ ଆମର ଘରେ ଏଡେ ବଡ କାମ ଅଦରି ଥିଲା, ଏଇଟା ଅଦରି ଥିଲା ବନେଇକିନା ଫଟୋ ଗୋଟେ ଆମେ ରଖିଦେବୁ। 40 ବର୍ଷ ଖାଇବାକୁ ଦେଲା ପରେ ମଧ୍ୟ କୋଉଠି ଦେଲେ, କାକୁ ଦେଲେ, କେବେ ଦେଲେ, ଭୁଲି ଯାଉଛ। ମାନେ ଭୁଲିବା କଥା ନାହିଁ, ପାସରବା କଥା ନାହିଁ। ଯେତେବେଳେ ମୁଁ କହିବା ପାଇଁ ଚାହେଁ, ଏ ପରିବାର ଆମକୁ ଡାକିଛନ୍ତି, ଏଇ ଯୋଉ ବାହାରକୁ ଯାଇଥିବେ, ଏମିତି ପିଣ୍ଡା ଚକୁଡୁ ଚକୁଡୁ ଏଠି ଗୋଟେ ଝୋପଡି କୁଡିଆ ଗୋଟେ ଥିଲା। ବର୍ଷା ଦିନ ପାଣି ଗଳୁଥିଲା, କୁଆଡେ ପବନ ଯିବା ପାଇଁ ରାସ୍ତା ନଥିଲା। ଧନ୍ୟବାଦ ପ୍ରଭୁ, ଗୋଟେ ଛାତ ଘର ଯୋଗେଇଛ। Praise the Lord. ଭୁଲିବା କଥା ନୁହେଁ। ଓ ପ୍ରଭୁ ମତେ ଦେଲେ, ବର୍ଷା ହେଲେ ଠଣ ଠଣ ସାଉଣ୍ଡ ନାହିଁ, କିଛି ନାହିଁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ମୋ ପ୍ରିୟ ଭାଇ ଭଉଣୀ, ପାସୋରି ଯିବା କଥା ନାହିଁ। ଏ ଘର ଆମର ପ୍ରତିପାଳକ ଆମକୁ ଯୋଗେଇଛି। ଏଇଟାକୁ ଆମେ ଭୁଲି ନ ଚାଉ। ଆଜି ଯଦି ଜବ୍ କରୁଛୁ, ପ୍ରତିପାଳକ ଯୋଗେଇଛୁ, ତାଙ୍କୁ ଧନ୍ୟବାଦ ଦେବା କଥା। ଦରମା ଆସିଲା, ଅନ୍ୟମାନେ କହିବେ ଦଶମାଂଶ କାଢ। ମୁଁ ଦଶମାଂଶ କାଢିବା ପାଇଁ କହୁନାହିଁ। ପ୍ରଥମେ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ତୁମେ ଦେଲ, ଏଟା ତୁମେ ଯୋଗାଇଛ। ଦେବେ ନାହିଁ, ଲାଭ ନାହିଁ ହେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ କି ଡାମରା କାଉକୁ ଜଙ୍ଗଲ ଭିତରେ ଛୁଆ ମାନେ ଚିଁ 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 କରି ରାବଲା ବେଳେ ସ୍ୱର୍ଗର ପରମେଶ୍ୱର ତାଙ୍କର ରବ ଶୁଣିବେ। ଆମର ଛୁଆ କାନ୍ଦିଲା ବେଳେ ଶୁଣିବେ ନାହିଁ? ଆମେ କାନ୍ଦିଲା ବେଳେ ଶୁଣିବେ ନାହିଁ? ମେଡିକାଲରେ ଆନାଉନ୍ସ ହେଲା ବେଳେ ଶୁଣୁନାହାନ୍ତି କି? ସେ ଶୁଣୁଛନ୍ତି ସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ମନୋଯୋଗୀ ଆମର ପରମେଶ୍ୱର। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଏଇ ଯୋଉ ଗାଈ ଗୋରୁ ମାନେ ଘାସ ଖାଇବେ, ସେ ଘାସକୁ ତିଆରି କରୁଛନ୍ତି। ସେ ବାହାର ବୋଲି ସେ ଘାସ ବାହାରୁଛି, ବର୍ଷା ପକଉଛନ୍ତି, ଅମୁକ କରୁଛନ୍ତି। ଏଠି ଗୋଟେ ଆମେ ଗଛ ଲଗେଇଥିବୁ, ଘରେ 5 ଜଣ ଥିବୁ, ଆଉ ସେ ଗଛକୁ ଶୁଖାଇ ଦେଇ, ତୁ ଟିକେ ପାଣି ପକେଇଲୁ ନାହିଁ, ତୁ ଟିକେ ପକେଇଲୁ ନାହିଁ, ଆମର ଗଛ ଶୁଖି ଯାଉଛି। ମାତ୍ର ପାହାଡ ଉପରେ କୌଣସି ସୁବିଧା ନାହିଁ, ହରା ଭରା ଘାସକୁ ସେ ଉପଜାଉଛି। ସେମିତି ଆମର ପରମେଶ୍ୱର। ଭୁଲି ଯାଆନ୍ତୁ ଆମର ପ୍ରତିପାଳକ କିଏ? ଆମ ପ୍ରତିପାଳକ କିଏ? ଆମ ପ୍ରତିପାଳକ ସଦାପ୍ରଭୁ, ସଦାପ୍ରଭୁ ସେ ଆମର ପ୍ରତିପାଳକ। ଏଇଟା ନିଜର ପୁଅ ଝିଅକୁ ଶିଖେଇବା। ଆରେ ବାବୁ, ମୁଁ ତ ଗାଁରୁ ଆଇଲି, ପଟା ଡବା ଗୋଟେ ଧରିକିନା ଆସିଲି, ଆଉ ଯାହା ଦେଇଛନ୍ତି ପ୍ରତିପାଳକ ଦେଇଛନ୍ତି, ଯାହା ହେଇଛୁ ପ୍ରତିପାଳକ ଦେଇଛନ୍ତି। ଏଟାକୁ ଆମେ ଭୁଲି ନଥାଉ। ଚର୍ବି ଭଲ ନାହିଁ ଦେହ ପାଇଁ। ହଁ, ଆତ୍ମିକ ଚର୍ବି ବି ଭଲ ନାହିଁ, ଶାରୀରିକ ଚର୍ବି ବି ଭଲ ନାହିଁ, ଟିକେ କମେଇବାର ଆବଶ୍ୟକ ରହିଛି। Praise the Lord. 17 ପଦ।
ପୁଣି ତୁମ୍ଭେ ଆପଣା ମନେ ମନେ କହିବ, ଆମ୍ଭର ପରାକ୍ରମ ଓ ବାହୁବଳ ଏହି ସବୁ ଆଶ୍ଚର୍ଯ୍ୟ ଲାଭ କରିଅଛି।
ମନେ ମନେ କହିବ, କହିବ, ଆରେ ବଳଦ ପରି ନଡା ଖାଇବ। ସେଇଟା ମୁଁ କହିବା ପାଇଁ ଚାହେଁ। ପ୍ରାର୍ଥନା କରୁଛନ୍ତି, ଦେଖ ପ୍ରାର୍ଥନା କଲି, ଘର ଦେଖ ବୋଲେ କେସା ଖାଇବା କଥା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏଇଟା ଆମର ପ୍ରତିପାଳକ ଦେଇଛନ୍ତି, ସେ ଆମର ପ୍ରତିପାଳକ। ଯୋଉ ସମୟରେ ବେଷ୍ଟ 10th ଆଣନ୍ତି ଲୋକମାନେ, ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ପଡା। ମାତ୍ର ମୁଁ ପ୍ରାର୍ଥନା କରେ ଆମର ଚର୍ଚ୍ଚର ପୁଅ ଝିଅ ମାନଙ୍କୁ ସେ ପ୍ରକାର ପଢାନ୍ତୁ, ସେ ର୍ୟାଙ୍କରେ ଆସନ୍ତୁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଆମର ପ୍ରତିପାଳକ ଆମକୁ ସବୁ ଦେଇଛନ୍ତି। ଯେ ପ୍ରକାର ନ କୁହ ନେଇ, ମୋର ବଳ ଦେଖ, ମୋର ଶକ୍ତିରେ କଲି, ମୋର ପରାକ୍ରମରେ ନାଇଁ। ତା ପଛେ ସେ କଣ କହୁଛନ୍ତି?
ମାତ୍ର ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ସ୍ମରଣ କରିବ, କାରଣ ସେ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଆପଣାର ଯେଉଁ ନିୟମ ବିଷୟରେ ଶପଥ କରିଥିଲେ, ତାହା ସେ ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ।
ଓକେ, ସେ ଆମକୁ କଣ କଲେ? ଐଶ୍ୱର୍ଯ୍ୟ ପାଇବା, ଧନବାନ ହେବା ପାଇଁ, ତୃପ୍ତ ହେବା ପାଇଁ, ସମାଜରେ ମୁଣ୍ଡ ଟେକି ଚାଲିବା ପାଇଁ ସେ ଆମକୁ ସାମର୍ଥ୍ୟ ଦେଇଛନ୍ତି, ସେ ଆମକୁ ଅନୁଗ୍ରହ। ଏଇଟା ଆମେ ଭୁଲି ନ ଯାଉ। ଏଇଟା ଦାନିଏଲ ଭୁଲିଗଲେ। ସେଥିପାଇଁ ଯୋଉ ପାମ୍ପଲେଟ ଛପାଗଲା, ସେତେବେଳେ ଦାନିଏଲ ସେ ପାମ୍ପଲେଟ ପଢିଲେ କି ନାହିଁ? ତାଙ୍କେ ପଢିଲା ପରେ କାହିଁକି ଯାଉଛନ୍ତି? ପଢିଲା ପରେ କାହିଁକି ଯାଉଛନ୍ତି? ସେ କହିଲେ, ଆଜି ମୁଁ ଯାହା କିଛି ହେଇଛି, ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ବଳରେ, ପ୍ରାର୍ଥନାର ବଳ ମୁଁ ହେଇଛି। ଏଇଟା ଆମେ ଭୁଲି ନ ଯାଉ, ଏଇଟା ଆମେ ପାଶୋରି ନ ଯାଉ ଆମେ। ଓକେ, ଗୋଟେ ସଣ୍ଡେ ଯାଇକିନା ଟିକେ ଫୁଟାଣି ଭୋଜି ଖାଇଲେ ହେବ ନାହିଁ କି? ଏମିତି ବସେଇବେ, କେବେ ଉଠି ପାରିବ, ବୁଝୁଛନ୍ତି? ହଁ, ଯୋଉମାନେ ଏଇ ପ୍ରକାର କାଢିକିନା ଯାଉଛନ୍ତି, ହଉ ଠିକ ଅଛି, ଏଥର ଟିକେ ଚଳିଯିବ। ପ୍ରଭୁ, ପ୍ରଭୁ ତୁମେ ସବୁ ଜାଣ। କହିରେ ଜାଣେ, ସବୁ ଜାଣେ, ଟେସବାଟା ବି ଜାଣେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଇଟା ଆମେ ଭୁଲି ନଛୁ। ସେ ଆମକୁ କଣ କରୁଛନ୍ତି? ଐଶ୍ୱର୍ଯ୍ୟଶାଳୀ କରୁଛନ୍ତି, ଆମକୁ ସେ ବଢେଇଛନ୍ତି। ସମାଜ ଆଗରେ ମୁଣ୍ଡ ଟେକିବା ପାଇଁ ସେ ଆମମାନଙ୍କୁ ଶକ୍ତି ଆମମାନଙ୍କୁ ପ୍ରଦାନ କରୁଛନ୍ତି। ପ୍ରଚାର ମୁଇଁ କରିବି, ପାଣି ଅଙ୍କଲ ପିଇବେ, କେତେ ଭଲ। ଠିକ ଅଛି, କାଢନ୍ତୁ ବାକ୍ୟ ଗୋଟେ କାଢନ୍ତୁ, ସାରିବା ହେଲା। ସମସ୍ତେ ପାଣି ମାଗୁଛନ୍ତି। ଫିଲିପୀୟ ପୁସ୍ତକ ଏହାର 4 ଅଧ୍ୟାୟ। ଫିଲିପୀୟ ପୁସ୍ତକ 4 ଅଧ୍ୟାୟ ଏହାର 19 ପଦରୁ ପଢିବେ।
ପୁଣି ତୁମ୍ଭର ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
କରିବେ, ସେ କରିବେ। ସେ ଆମର ପ୍ରତିପାଳକ। ତାଙ୍କର ଶକ୍ତି, ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ ଆମ୍ଭ ମାନଙ୍କର ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରିବେ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ପିଲାର ସ୍କୁଲ ଆଡମିସନ ହେଇନାହିଁ, ବାକ୍ୟର ଛଳରେ କାହା ସହିତ କଥା ହୁଅନ୍ତୁ, କଥା ହୁଅନ୍ତୁ। ବାକ୍ୟରେ ଲେଖାଯାଏ, ସେ ସଦାପ୍ରଭୁଙ୍କ ଠାରେ ଭରସା କରେ, ସେ କେବେ ଲଜ୍ଜିତ ହେବ ନାହିଁ। ବାକ୍ୟର ଛଳରେ କୁହନ୍ତୁ ନାହିଁ। ଜାଣୁଛନ୍ତି, କାହା କାହା ଘରକୁ ଯାଇକି କଣ କରିବା, 3 ମାସ ହେଲା ଘର ଭଡା ଦେଇନି, କଣ ପାଇଁ କହିବାକୁ? ପ୍ରତିପାଳକ ନାହାନ୍ତି କି? ସେ ଆମକୁ ଘର ଭଡା ଖୋଜି ଦିଅନ୍ତି, ଘର ଭଡା ମଧ୍ୟ ଯୋଗାଇ ଦେବା ପରମେଶ୍ୱର। ସେ ଯେ ଇଲେକ୍ଟ୍ରି ଆମକୁ ଦଉଛନ୍ତି, ବିଲ୍ ବାନ୍ଧବ ଡାକ ଦେବେ ନାହିଁ କି? ଡାକ କାହାକୁ ଗୋଟେ କାରସାଦି କରିକିନା, ହଁ, କେତେ ଆସୁଛି? ନା 2000 ଆସୁଛି, ଏମିତି କର ଭାଇ, ମାସକୁ 200 ପରେ ଆଇଲା ପରି। ଏମିତି ଅନେକ ଲୋକ କରୁଛନ୍ତି। ଯେ ଇଲେକ୍ଟ୍ରି ଦେଇଛନ୍ତି, ସେ ଇଲେକ୍ଟ୍ରି ବିଲ୍ ବାନ୍ଧିବା ପାଇଁ ପଇସା ମଧ୍ୟ ସେ ଯୋଗେଇବେ। ଏଇ ସବୁ କାରସାଦି କରିବାର ଆମମାନଙ୍କୁ ଆବଶ୍ୟକ ନାହିଁ। ଆମେ ସେମିତି କରୁଛୁ ବୋଲି କହିଲେ ଆମେ କହୁ, ତୁମେ ଆମର ପ୍ରତିପାଳକ ନାହିଁ, ତୁମେ ପାରବ ନାହିଁ, ତୁମେ ଚିମରା ହେଇକିନା ଥାଅ ବୋଲା। ଏଇଟା ଆମକୁ ଆମେ ବୁଝିବା, ଏଇଟା ଆମେ ଜାଣିବା। ସେ ଆପଣାର କଣ ଐଶ୍ୱର୍ଯ୍ୟ, ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ କେମିତି ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବକୁ ପୂର୍ଣ୍ଣ କରିବେ। ସେ ଆମର ପ୍ରତିପାଳକ, ସେ ଆମକୁ ଯୋଗାଇବା ପରମେଶ୍ୱର। ଆମେ ସେଇ ଭରସା ଆମେ ତାଙ୍କ ଉପରେ ରଖିବା, ଆମ ପ୍ରିୟ ପ୍ରଭୁ। ଆସନ୍ତୁ ଆମେ ମାଥିଉକୁ ଯିବା। ଆମମାନଙ୍କ ସବୁଠୁ ଚିହ୍ନା ପରିଚୟ ବାକ୍ୟ ଆମେ ପଢିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। 6 ଅଧ୍ୟାୟର 26 ପଦ।
ଆକାଶର ପକ୍ଷୀକୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରର ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ?
କେତେ ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ, ପକ୍ଷୀର ଆହାର କିଏ ଯୋଗାନ୍ତି?
ଆଉ ଆମେ ମାନେ ପକ୍ଷୀ ଠାରୁ ମଧ୍ୟ ଆମେ ଶ୍ରେଷ୍ଠ, ଶ୍ରେଷ୍ଠ ଆମେ ଅଟୁ। ଆମେ ଏଇ କଥାକୁ ଆମେ ଦୟାକରି ଆମେ ଭୁଲି ନ ଯାଉ। ଏମିତି ଗୋଟେ ପ୍ରତିପାଳକ ଆମେ ପାଇଛୁ ପ୍ରିୟ ପ୍ରଭୁଙ୍କର ଲୋକମାନେ। ତା ତଳେ ଲେଖାଯାଏ,
ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଖଣ୍ଡେ ବୃଦ୍ଧି କରିପାରେ?
ନାଇଁ, କିଏ କରିପାରେ ନା। ପ୍ରଶ୍ନ କରୁଛନ୍ତି, କିଏ ଅଛନ୍ତି ଚିନ୍ତା କରି କରି ତୁମର ନିଜର କଣ ବୟସକୁ ବଢେଇ ପାରେ? ଚିନ୍ତା କରି କରି କଣ କରିହବ? କମିଯିବ, କମିଯିବ ନାଇଁ କି? କଣ କହିବେ ସେଟା? ଲୁଣ ଖାଏ, ହଁ, ଯାଅ, ଧନ୍ୟବାଦ। ହଁ, ଖାଏ, ଖାଇଦିଏ ଲୋକମାନେ। ତାପଛେ ସେ କଣ କହୁଛନ୍ତି?
ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ?
କାହିଁକି ଚିନ୍ତା କରୁଛ?
କ୍ଷେତ୍ରର
ନାଇଁ, ରୁହ, ଟିକେ ଚିନ୍ତା କରିବା ନାହିଁ। ଏଇ ସବୁ ବିଷୟ ଗୁଡିକ ଏବେ ବସ୍ତ୍ର ନିମନ୍ତେ ଏବେ ଆମର ଭିତରେ କିଏ ଥିବେ, ତାଙ୍କର ତିନିଟା ଏକା ସାର୍ଟ ଥିବ, ସେଟା ଆୟରନ କରୁଥିବେ, ପିନ୍ଧୁଥିବେ, ସେଟା ଆୟରନ କରୁଥିବେ, ପିନ୍ଧୁଥିବେ। ଆମର ସେ ପରମେଶ୍ୱର ଜାଣୁନାହାନ୍ତି କି ଆକୁ ତିନିଟା ସାର୍ଟ ଅଛି ବୋଲି ନା? ଏ ଜଣକୁ ତିନିଟା ପ୍ୟାଣ୍ଟ ଅଛି, ତାଙ୍କୁ ଦୁଇଟା ଏକା ଶାଢୀ ଅଛି, ଜାଣନ୍ତି ନାହିଁ କି? ସେ ଜାଣନ୍ତି। ସ୍ୱାମୀ ରବେ କାହିଁକି ଦରବାକୁ ଯାଉଛି, ଦଉନ, ତୁମେ କିଣି ଦଉନ। ସେ ବାପଡ଼ା ଦରକାର ନାହିଁ, ସେ କୋଉଠୁ କିଣିଦବ ସେ? ଆମେ ଅନେକ ସମୟରେ ଆମେ ସେମିତି ଆମେ କରୁ। ଆମେ ଯଦି ତାଙ୍କର ପଡିଶା ଘର ଲୋକ ଗୋଟେ କିଣିଦେଲା ବୋଲି କହିଲେ ତ ଗଲା। ସେ ଉତ୍ତମ ଆଗା ହୁଙ୍କୁ କାହିଁ ଗାଏ? ନାଇଁ ନାଇଁ, ଅସୁବିଧା ହବ। ସେଇଟା ମୁଁ କହିବା ପାଇଁ ଯାଏ, ମତେ ତିନିଟା ଏକା ଅଛି, ମନ ଦୁଃଖ କରିବା ଦରକାର, ମନ ଦୁଃଖ କରିବାର କୌଣସି ଆବଶ୍ୟକ ନାହିଁ। ଯେ ଫୁଲକୁ ଏତେ ସୁନ୍ଦର ବସ୍ତ୍ର ପିନ୍ଧେଇ ଜାଣନ୍ତି, ତାଙ୍କର ପୁତ୍ର କନ୍ୟାକୁ କେତେ ସୁନ୍ଦର ସେ ବସ୍ତ୍ର ପିନ୍ଧେ। ସେ ଆମ ପ୍ରତିପାଳକ, ପ୍ରତିପାଳକ। ଛୋଟ ଥିଲାବେଳେ ଚିନ୍ତା କର, ଆମେ ଯୋଉ ହାଫ ପ୍ୟାଣ୍ଟ ଯାକ ପିନ୍ଧୁଥିଲୁ, କୋଉଠି ଫାଟୁଥିଲା? ଏଇଠି ସିଲେଇ ସିଲେଇ କରି ପିନ୍ଧୁଥିଲୁ କି ନାଇଁ? ଆଜି ସିନା ମତି ଭ୍ରମ, ଲୋକମାନେ ଫଟେଇକିନା ପିନ୍ଧୁଛନ୍ତି, ଏବେ ସିନା ସେମିତି ଫଟେଇ ପିନ୍ଧୁଛନ୍ତି। ଚିନ୍ତା କରନ୍ତୁ, ସେଇ ସମୟରେ ଆମର ସେମିତି ଅବସ୍ଥା ଥିଲା। ମାତ୍ର ଏବେ ଆମେ ଗୋଟେ ପ୍ୟାଣ୍ଟରେ ଆମର ଦିନ ଯାଉଥିଲା। ମାତ୍ର ଏବେ ପରମେଶ୍ୱର ଆମ ଯତ୍ନ ନଉଛନ୍ତି। ଯେ ତିନିଟା ଦେଇପାରନ୍ତି, ସେ ଚାରିଟା ମିଆ ଦେଇପାରନ୍ତି, ପାଞ୍ଚଟା ମଧ୍ୟ ଦେଇପାରନ୍ତି। ସେଥିପାଇଁ ଆମକୁ କୁହାଯାଏ, ତୁମେ ବସ୍ତ୍ର ନିମନ୍ତେ ତୁମେ କାହିଁକି ଚିନ୍ତା କହିମ? ଶୁଣୁଛ କି? ହଁ, ଏ ଖ୍ରୀଷ୍ଟମାସ ଟାଇମରେ ମତେ ତିନିଟା ଦରକାର। ବାପା ଲୋ, ତିନିଟା ଦରକାର। ଏ କୋଭିଡ ସମୟରେ ମିଳିନଥିଲା, ଏବେ ଦରକାର କି ନାହିଁ? ହଁ, ନୂଆ ବର୍ଷ ଦିନ ଗୋଟେ, ସରି, ଖ୍ରୀଷ୍ଟମାସ ଦିନ ଗୋଟେ, ବାସି ଦିନ ଗୋଟେ, ଆଉ ଗୋଟେ ନୂଆ ବର୍ଷ ଦିନ ଗୋଟେ ପିନ୍ଧିବି। ଘରର ସବୁ ପିନ୍ଧି ଚକମକ ହେଲା ବେଳେ ଏ ବାପା ବାପଡ଼ା ଆର ଫ୍ୟୁଜ ଉଡି ଯାଇଥିବ। ଆମର ସେଇ ପ୍ରକାର ନାହିଁ, ସେଇ ପ୍ରକାର ଆମର ନାହିଁ। ଆମକୁ ନୂଆ ବର୍ଷ ଦିନ, ଖ୍ରୀଷ୍ଟମାସ ଦିନ ନୂଆଟା ପିନ୍ଧିବାର ଆବଶ୍ୟକ ରହିଛି। ଯେବେ ଦିଅ ମୁଁ ପିନ୍ଧିବି, ସେଇଟା ନାହିଁ। ସେଥିପାଇଁ ଆମକୁ ଆମର ପରମେଶ୍ୱର ଉତ୍ସାହ, ମୁଁ ତୁମ ପ୍ରତି। ଏଠି ଏଇ ଯୋଉ ବାକ୍ୟ କହିଛନ୍ତି, 28 ପଦ ପଢ, ମୁଁ କହୁଛି ଆପଣମାନଙ୍କୁ।
ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେ ତ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି,
ତଥାପି ମୁଁ ତୁମମାନଙ୍କୁ କହୁଅଛି,
ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ।
ଆରେ, ଦୁନିଆର ସବୁଠୁ ଧନୀ ବ୍ୟକ୍ତି, ଏ ଯୋଉ ଗୋଟେ ସାଧାରଣ ଫୁଲ ଫୁଟୁଛି, ଏ ଫୁଲର ଯେତିକି ସୌନ୍ଦର୍ଯ୍ୟ ଅଛି, ସେତିକି ସୌନ୍ଦର୍ଯ୍ୟ ଡ୍ରେସ ସଲୋମନ ମଧ୍ୟ ପିନ୍ଧି ନଥିଲେ। ସେ ଫୁଲ ଆଜି ଅଛି, କାଲି ଝଡିଯିବ, ତାକୁ ଯଦି ମୁଁ ଏତେ ସୁନ୍ଦର ଡ୍ରେସ ଦେଇପାରୁଛି, ତୁମକୁ କେତେ ସୁନ୍ଦର ଡ୍ରେସ ଦେବି?
ତୁମର କେତେ ମୁଁ ଯତ୍ନ ନେବି ନାହିଁ। ପ୍ରିୟମାନେ, ମୁଁ କହୁଛି, ଯଦି ଆପଣଙ୍କର ଦୁଇଟା ତିନିଟା ଡ୍ରେସ୍ ଅଛି, ଆପଣ କୁହନ୍ତୁ, ତୁମେ ମୋ ବାପା ନାହିଁ, ତୁମ ପ୍ରତିପାଳକ ନାହିଁ କି? ହଁ, ତ ମତେ ଦିଅ। ସେମାନେ ଗୋଟେ ନୂଆଟା ଗୋଟେ କାଢିକିନା ପିନ୍ଧୁଥିବେ, ସେ ଗୋଟେ ନୂଆଟା କାଢି ପିନ୍ଧୁଥିବେ। ଆପଣ ଦେଖି ଦେଖିକିନା ଭିତରେ କାହିଁ ଖିଜୁରି କାହିଁ? ତୁମ ବାପା ସିନା ଦେଇପାରିବେ, ତୁମ ସ୍ୱାମୀ ସିନା ଦେଇପାରିବେ ନାହିଁ, ସ୍ୱର୍ଗର ପରମେଶ୍ୱର ପ୍ରତିପାଳକ ଯୋଗେଇବାକୁ ସାମର୍ଥ୍ୟବାନ ପରମେଶ୍ୱର। କୌଣସି ପ୍ରକାର ଭାବେ ଆମେ ହେବାନି। ଆମେ ଯୋଉ ସମୟରେ ଆମେ ଗାଁକୁ ଆମେ ଯାଉ, ଆମେ ଦେଖୁଛୁ, ମୁଁ ବହୁତ ଭାଇମାନଙ୍କୁ ଭଲ ଭାବରେ ନଜର କରୁଛି, ଏମିତି ସାର୍ଟ ଯାକ ପିନ୍ଧିଥିବେ, ଏଇଟା ଏମିତି ହେଇଯାଏ, ଟାଇଟ ହେଇଯାଏ। ତାଙ୍କୁ ଆମକୁ ସାହସ ହେବ ନାହିଁ ଯେ ଭାଇ, ଟାଇଟ ସାର୍ଟ କାହିଁକି ପିନ୍ଧୁଛୁ? ଥିଲେ ତ ଭଲଟା ପିନ୍ଧିବେ। ଏ ରବିବାର ଦିନ ସେ ସମାନ ସାର୍ଟ, ଆଉ ଗୋଟେ ରବିବାର ଦିନ ଆହୁରି ସମାନ ସାର୍ଟ, ଆଉ ଗୋଟେ ରବିବାର ଦିନ ଦେଖିଲା ବେଳେ ଏଠି ମୁଁ ଏ ମଝିରେ ଗୋଟେ ଝିଅକୁ ଦେଖିଲି, ପୁରା ଯୁବା ଝିଅ, 13 ଇୟର୍ସ ହବ। ସେ ଗୋଟେ ଚୁନି ଗୋଟେ ଘୋଡେଇଛି। ସେ ଚୁନି ଅନ୍ୟକୁ ଆବଶ୍ୟକ ଥିଲା। ଚୁନି କାଢି ଦେଲା ବେଳେ ଏଠି ତାର ଫାଟି ଯାଇଛି, ତାର ଭିତରେ ସେମେଜ ଦିଶୁଛି। କହିଲେ କେତେ କଷ୍ଟ ଲାଗେ ମୋ ପ୍ରିୟ ଭାଇ। ଏମିତି ଅବସ୍ଥାରେ ସେମାନେ ଖୁସି ଆନନ୍ଦରେ ଚଳୁଛନ୍ତି। ଆମକୁ ତିନିଟା ଚାରିଟା ଥିଲେ ମଧ୍ୟ ଆମେ ଏତେ ଦୁଃଖ, ଅନ୍ୟର ଡ୍ରେସ ଦେଖିଦେଲେ ଆମେ ବ୍ୟତିବ୍ୟସ୍ତ। କଣ ଦରକାର? ତତେ ଚାରିଟା ଡ୍ରେସରେ ମୁଁ ତତେ କଣ କରିବି? ନମ୍ର ଆଉ କ୍ଷୁଧିତ କରି ତୁ କେବଳ ରୋଟିରେ ବଞ୍ଚିବୁ ନାହିଁ, ମାତ୍ର ମୋ ବାକ୍ୟରେ ବଞ୍ଚିବୁ ଶିଖାଇବା ପାଇଁ ତତେ ମୁଁ ଦୌଡାଉଛି। ମୁଁ ତ ଦେଇପାରିବି ନାହିଁ। ହଁ, କହିବି ବୋଲି କହିଲେ ସେ କାଉ ଆଣି ଗଦା କରିଦବ ଡ୍ରେସ, ମୁଁ ଦେଇପାରିବି, ମାତ୍ର ମୁଁ ଡ୍ରେସ ଦେବା ପାଇଁ ତ ଡାକି ନାହିଁ। ମୁଁ ତତେ କଣ ମୋର ବାକ୍ୟ ଶିଖେଇବା ପାଇଁ ଡାକିଛି। ସେ ଆମର ପ୍ରତିପାଳକ ଅଟନ୍ତି। ଏଇ ଭରସା ଆମର। ସଲୋମନ ପରି ଏତେ ଧନୀ, ଏତେ ଜ୍ଞାନୀ ବ୍ୟକ୍ତି ଡିଜାଇନ କରି ଗୋଟେ ସାଧାରଣ ଫୁଲ ପରି ଡ୍ରେସ ପିନ୍ଧି ପାରିଲା ନାହିଁ। କହୁଛନ୍ତି, ଏ ଫୁଲ ଠାରୁ ଆଉ କେତେ ଅଧିକ ତମକୁ ବସ୍ତ୍ର ନ ଦେବେ? ସେ ଦେଇଛନ୍ତି ମୋ ପ୍ରିୟ ଭାଇ। ସେ ଆମକୁ ଜଗେଇବା ପରମେଶ୍ୱର। ହଁ, ଯଦି ଆପଣ ଡ୍ରେସ ଗୋଟେ ଫାଟିକିନା ପିନ୍ଧିଛନ୍ତି, ଆପଣ ବୁଲୁଛନ୍ତି, କାହାର ବଦନାମ ହେବ? ବାପାଙ୍କର ବଦନାମ ହେବ। ସେ ଆପଣ କି ଦରକାର ନାହିଁ, ଫାଟିକି ସିଲେଇ ପିନ୍ଧିକିନା ଆସନ୍ତୁ ଆପଣ। ସେ ଦେଖୁନାହାନ୍ତି କି? ସେ ଦେଖୁଛନ୍ତି। ଯେ କି ପାହାଡ ଉପରେ ଘାସକୁ ବଢଉଛନ୍ତି, ଗୋଟେ ଡ୍ରେସ ଦେଇପାରିବେ? ଡ୍ରେସ ଦେଇପାରିବେ? ଯୋଉ ସମୟରେ ମୁଁ ସେମିତି ଗୋଟେ ମିଟିଂ ଯାଇଥିଲି, ସନି ଡେଭିଡ ବୋଲି ପ୍ରଭୁଙ୍କର ଦାସ ଆସିଥିଲେ। ତାଙ୍କର ସ୍ତ୍ରୀଙ୍କର ଗୋଟେ ଏକା ବ୍ଲାଉଜ ଥିଲା, ଆଉ ସେ ବ୍ଲାଉଜ ମଧ୍ୟ ଏଇ ପାଖରେ ଫାଟି। ସେଇ ଫଟା ବ୍ଲାଉଜ ପିନ୍ଧିକିନା ପାଣି ଆଣିବାକୁ ଯାଉ। ସେ କହିଲେ, ପ୍ରଭୁ, ମୋର ସ୍ତ୍ରୀ ଏମିତି ଫଟା ବ୍ଲାଉଜ ପିନ୍ଧିକି ତମକୁ ଭଲ ଲାଗୁଛି କି? ସେ କହିଲେ, କାହାକୁ କମ୍ପ୍ଲେନ ନାହିଁ, କାହାକୁ କମ୍ପ୍ଲେନ। ସେ ପ୍ରତିପାଳକ ଅଛନ୍ତି, ଆମର ସେ ଯତ୍ନ ନେଉଛନ୍ତି, ଆମର ସେ ଯତ୍ନ ନେବେ। ସେଇ ପ୍ରକାର ପ୍ରତିପାଳକ। ସେଥିପାଇଁ କହିବାର ଅଛି, ଏମିତି ଫଟା ଡ୍ରେସ ପିନ୍ଧିଥିଲେ ମଧ୍ୟ, ଚାରୁ ଭାତ ଖାଉଥିଲେ ମଧ୍ୟ, ଆମେ କହିବାର ଅଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। 30 ପଦରୁ ପଢି ପ୍ରାର୍ଥନା କରିବା ପାଇଁ।
କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ?
ନ ଦେବେ। ଯାଉଛି।
ଏଣୁ କଣ ଖାଇବା ଅବା କଣ ପିଇବା କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହି ସବୁ ବିଷୟ ପ୍ରତି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି।
Praise the Lord. ସେ ପିତା ଏବେ, ସେ ପ୍ରତିପାଳକ ଏବେ ପିତା ହେଇଯାଇଛି। ସେ ଜାଣନ୍ତି, ସେ ଜାଣନ୍ତି ମୋ ପ୍ରିୟ ଭାଇ ଭଉଣୀମାନେ। ଯୋଉ ସମୟରେ ମା ଝିଅକୁ ଖାଇବାକୁ ବାଣ୍ଟୁଛି, ଏତିକି ଦେବାର ଅଛି ମାକୁ, ପୁଅକୁ ବାଣ୍ଟିଲେ ମାକୁ ଜଣା। ଆମର ପରମେଶ୍ୱର ଜାଣନ୍ତି। ଆଉ ପରମେଶ୍ୱର ସବୁ ବିଷୟ ଗୁଡ଼ିକ ଜାଣନ୍ତି। ସେଥିପାଇଁ ମୁଁ କହିବା ପାଇଁ ଆମର ପ୍ରତିପାଳକ କିଏ? ଆମର ପ୍ରତିପାଳକ ସଦା ସେ ଆମକୁ ଯୋଗେଇବା ପରମେଶ୍ୱର ସବୁ ବିଷୟର ସୋର୍ସ। ଯଦି ଆପଣଙ୍କର ଯାହା ବି ଆବଶ୍ୟକ ରହିଛି, ସେ ପରମେଶ୍ୱର ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ଆମର ସକଳ ଆବଶ୍ୟକ ସେ ପୂର୍ଣ୍ଣ, ଅଭାବ ସେ ପୂର୍ଣ୍ଣ କରିବେ। ତେବେ କୌଣସି ମନୁଷ୍ୟକୁ କଥା ଛଳରେ ମଧ୍ୟ ଆପଣ କୁହନ୍ତୁ ନାହିଁ, କୁହନ୍ତୁ ନାହିଁ, ଏଇଟା ମତେ ମେଡିସିନ କିଣିବା ପଇସା ନାହିଁ, ଏଠିକୁ ଯିବା ପାଇଁ ପଇସା ନାହିଁ, ମୋର ସ୍କୁଲ ଫିସ୍ ବାନ୍ଧିବା ପଇସା ନାହିଁ, ମତେ ଘର ଭଡା ଦେବାକୁ ପଇସା। ପରମେଶ୍ୱର କହିବେ, ମୁଁ ମରି ଯାଇଛି ଯେ ତୁ ତାକୁ କହିବା ପାଇଁ ଯାଉ।
ଯଦି ପରମେଶ୍ୱର ଯଦି କାହା ହୃଦୟରେ କହିବେ, ଘର ଖୋଜି ଖୋଜି ଆସି ତାଙ୍କେ ଦେବା ପାଇଁ ଅଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା।